ଓହୋ, ତା କୋଡ଼ ଦେଇକି ଯାଉଛି ବେ। ଗୋଟା ବେଲଟା ବର୍ତ୍ତମାନ ଖାଇବା। ଏଗୁଡ଼ା ସବୁ ଅଠା ଅଛି। ଏବେ ପା ଗୋଟା ଅଠା ମଠା ହେଇଗଲା। ଖରା ଯେତେ ଜୋରରେ ଛାଡ଼ୁନା କାହିଁକି, ଯଦି ତା ସହିତ ପବନ ଟିକେ ଦେଉଥିବ, ତାହେଲେ ଆଉ ଗରମଟା ଜଣାପଡ଼ିବନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ସାଙ୍ଗମାନେ, ଦେଖିପାରୁଥିବ ଖରା ବହୁତ ହେଉଛି, ମାନେ ପ୍ରଚଣ୍ଡ ଖରା। କିନ୍ତୁ ଖରା ଦିନେ କାଳବୈଶାଖୀ ବି ହେବା ଦରକାର, କିନ୍ତୁ ପ୍ରତ୍ୟେକ ଦିନ ବର୍ଷା ଆସୁଛି, ମାନେ ହାଲକା ପବନ ଫବନ ହେଇକି ପଳେଇ ଯାଉଛି। ଆମର ଏ ବାଲେଶ୍ୱର ଜିଲ୍ଲାଟା ବର୍ଷା ଟୋଟାଲି ହେଉନାହିଁ, ଆଉ ସେଥିପାଇଁ ଗରମ ବି ବହୁତ ହେଉଛି। କିଛି ବାଉଁଶ ଗଛର କୁଣି ନେଇକି ଯାଉଛି। ଆମର କାକୁଡ଼ି ଗଛ ଲଗା ହେଇଥିଲା, ତ ଗୋରୁ ଖାଇ ଯାଉଛନ୍ତି। ସେ ଗଛ ଉପରେ ସାଇଡ଼୍ରେ ଟିକେ କଣ୍ଟା ଗୁଡ଼ିକ ପକେଇଦେଲେ ଆଉ ଗୋରୁ ଖାଇବେନି। ଇଏ ହେଉଛି ସାଙ୍ଗମାନେ, ଦେଖିପାରୁଥିବ ଲାଉ ଗଛ। ଏ ଲାଉ ଗଛ ଗୋରୁ ଖାଉନାହାନ୍ତି, ଯେହେତୁ ଆ ପତ୍ର ଟିକେ ସ୍ମେଲ୍ ରହୁଛି, ଲାଉ ଗଛ ଗୁଡ଼ିକ ଖାଉନାହାନ୍ତି ଗୋରୁ। କିନ୍ତୁ କାକୁଡ଼ି ଗଛ ଗୁଡ଼ିକ ଆସିକି ଖାଇ ଯାଉଛନ୍ତି, ମାନେ ପତ୍ର ଜଷ୍ଟ କଅଁଳୁଛି, ଖାଇ ଯାଉଛନ୍ତି। ଦେଖିପାରୁଥିବେ ଏସବୁ ଗଛ, କାକୁଡ଼ି ଗଛ ଗୁଡ଼ିକ ଭଲ ହେଇଗଲାଣି। ତାକୁ କିଛି କଣ୍ଟା ପକେଇଦେବା, ଆଉ ଖାଇପାରିବେନି। ଆଉ ଟିକେ ଟିକେ ଗଛ ବଢ଼ିଗଲେ ତାକୁ ଝଟା ଦେଇକି ଜାଲ ଫାଲ ଦେବା। ଆଉ ୱା, ମୋହନ ବଢ଼ିଆ ଝୁଲୁଛି ବର ଅହଳରେ। ଆଉ ଆଗରୁ ଆମେ କିନ୍ତୁ ବହୁତ ଝୁଲୁଥିଲୁ, ବୁଝିଲୁ ମୋହନ? ଏଇ ଯେ ଆମେ ସାନ ହେଇଥିଲୁ, ଏଇ ଯେ ଦେଖୁଛୁ ମୋଟା ହେଇଯାଇଛି ଅହଳଟା, ତଳେ ଲାଗିଯାଇଛି, ଆମେ ଏଇଟାରେ ଝୁଲୁଥିଲୁ। ଆଉ ସେତେବେଳେ ବେଶୀ ଅହଳ ବାହାରି ନଥିଲା। ଏଇ ସେପଟର ଗୋଟେ ଅଛି, ବଦା ହେଇଗଲାଣି। ଆଉ ଆମେ ଏଇ ଦୁଇଟାରେ ଆଗରୁ ଝୁଲାଝୁଲି କରୁ ଛୁଆବେଳେ, ବହୁତ ମଜା ଲାଗେ। ଆଉ ବରଗଛ ମୂଳରେ ତ ଖରାଦିନ ଛାଇ ପୁରା ମସ୍ତ, ପବନ ସୁଲୁ ସୁଲୁ ଦେଉଥାଏ। ଆଉ ଏଇଟା ମୋହନ ଝୁଲିବା କଥା ଦେଖି ମନେ ପଡ଼ିଯାଉଛି ଆମର ପିଲାବେଳର କଥା। ବେଶ ତ କ'ଣ ଝୁଲିଲୁ ବେ। ତ ସାଙ୍ଗମାନେ, ପଣା ସଂକ୍ରାନ୍ତି ତ ସରିଗଲାଣି, ତ ଆଉ କିଛି ଗଛରେ ଅଛି ଦୁଇ ଚାରିଟା ଖଣ୍ଡେ ବେଲ ପାଚିଛି, ତାକୁ ବର୍ତ୍ତମାନ ବିଛେଇବା। ଆଉ ବେଲ ଖାଇବା ପାଇଁ ତ ଭଲ ଲାଗେ, ପଣା ଫଣା ଗରମ ଦିନରେ ପିଇବା ପାଇଁ ପୁରା ମସ୍ତ, ପେଟ ଥଣ୍ଡା କରିବ। ସେଇଟା ଗୋଟେ ମୋହନ ପାଚିଛି ପୁରା ବେଲଟା, ଏଇଟା ବି ହାଲକା ପାଚିଛି, ମୋ ଉପରେ ପଡ଼ିବ ନହେଲେ।
ସାଙ୍ଗମାନେ ଆମର ଦେଖନ୍ତୁ, ଲିପୁ ଭାଇ ବେଲ ବିଛଉଛନ୍ତି। ଦେଖନ୍ତୁ, ସେଇଠି ଗୋଟେ ବେଲ ପାଚିଛି, ପାଚିଲା ବେଲ। ଲିପୁ ଭାଇ ହେଇ ବେଲ ବିଛଉଛନ୍ତି, ହେଇ ବେଲ ଖସିଗଲା, ପୁରା ପାଚି ଯାଇଛି। ଲିପୁ ଭାଇ କହୁଛନ୍ତି ପୁରା ପାଚି ଯାଇଛି।
ତ ବର୍ତ୍ତମାନ ଆମେ 6ଟା ପାଚିଲା ବେଲ ବିଛେଇଲୁ, 6ଟି ପୁରା ପାଚି ଯାଇଛି ବେଲ, ପଣା କରିବା ପାଇଁ ପୁରା ମସ୍ତ ହେବ ବେଲ ଗୁଡ଼ିକ। ଆଉ 3ଟା କଞ୍ଚାକୁ ରଖିଦେଲେ ପାଚିଯିବ। ତ ଇଏ ହେଲା ସାଙ୍ଗମାନେ ଆଉ ଗୋଟେ ବେଲ ଗଛ, ଇଏ ଗାଁ ଭିତରେ ଅଛି। ଆଉ ଏଠାରେ ବି ଅଛି ବେଲ ଅଳ୍ପ କିଛି। ତ ଏଇ ଗାଁ ଭିତରେ ଯେଉଁ ବେଲ ଗଛଟା ଅଛି, ଏଇଟା ଟେକା ମାଧ୍ୟମରେ ବିଛେଇବା। ମୁଁ ଗୋଟେ ମାରିମି, ଆଉ ଗୋଟେ ମୋହନ ମାରିବ, ଦେଖିବା କାହା ଟେକାରେ ଖସୁଛି ବେଲଟି। ଟ୍ରାଏ ଚ୍ୟାଲେଞ୍ଜ ରହିଲା।
ଭାଇ ଆମର ଟେକା ମାରିକି ବେଲ ବିଛେଇବେ।
ମୋହନ ବର୍ତ୍ତମାନ ରେଡି, ମାରିବା?
ହଁ।
ଫାର୍ଷ୍ଟଟା ଫଲ୍ସ ହେଇଗଲା। ତ ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ଟେକା ମାରିବା, ଦେଖିବା କ'ଣ ହେଉଛି। ଆଉ ଖସି ଯାଇଛି, ଖସି ଯାଇଛି, ଖସି ଯାଇଛି, ଖସି ବେଲଟି ଖସି ଯାଇଛି, ଫାଟିଗଲା। ବାଜିଲା ଏତେ ଜୋର ଟେକାଟା, ବେଲଟା ଫାଟିଗଲା ପୁରା, ତଳେ ପଡ଼ିଲା, ପାଚି ଯାଇଛି। ତ ବର୍ତ୍ତମାନ ବେଲ ଗଛରୁ ବିଛେଇକି ଘରକୁ ନେଇ ଆସିଲୁ। ତା ଭିତରେ ଟେକା ମାରିକି ଗୋଟେ ବେଲ ବିଛେଇବା ଭିତରେ ଗୋଟେ ଫାଟିଗଲା, ମାନେ ବାଜିଲା ଏତେ ଜୋର ବେଲଟା ଉପରେ, ଯାହା ଫାଟିଲା ତଳେ ପଡ଼ିଲା, ସିଏ ଆହୁରି ଫାଟିଗଲା। ତ ବେଲଟି ବର୍ତ୍ତମାନ ଫଟେଇବା ଆହୁରି। ୱାଓ, ଭଲସେ ପୁରା ପାଚି ହେଇଛି। ଆଉ ଟିକେ ଭଲ ପାଚିଥାନ୍ତା, ଯେହେତୁ ଫାଟିଗଲା ତେଣୁ ଫଟେଇଦେଲେ। ଆଉ ବର୍ତ୍ତମାନ ବେଲଟା ପୁରା ଫାଟି ହେଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଖାଇବା, ତାର ଅଠା ବି ଅଛି ବହୁତ। ଏମିତି ଖାଇଲେ କିନ୍ତୁ ଭଲ ଜିନିଷ। ପାଣିରେ ବେଲପଣା କରିକି ଖାଇବ, ସେଟା ଏସିଡ୍ ହେବ, କିନ୍ତୁ ଏମିତି ଖାଇଲେ ପୁରା ସୂତା ବାହାରୁଛି।
ବେଲଟା ବେଶୀ ମିଠା ଲାଗୁନି ନା?
ନା।
ପାଚି ନାହିଁ ଭଲସେ ନା? ଯାହା ବି ହଉ, ବେଲଟା ଖାଇବା ପାଇଁ ଭଲ ଲାଗୁଛି।